ଦୁମୁକୁପାଡୁ ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା। 21 ଦିନ ଟ୍ୟାଙ୍କର ଯୋଗେ ପାଣି ଯୋଗେ ବ୍ଲକ ପ୍ରଶାସନ ହାତ ଟେକିଦେଲା ଭଳି ଏକ ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲନରା ବ୍ଲକରେ। ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରି ଲୋକଙ୍କୁ ପାନୀୟ ଜଳ ଯୋଗାଣ କରୁଥିବା ବେଳେ ଏବେ ମଧ୍ୟ ଏମିତି ଗାଁ ରହିଛି, ଯେଉଁଠି ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଅଧା କିଲୋମିଟର ଯାଇ ଜଙ୍ଗଲ ମଧ୍ୟରେ ଥିବା ଝରଣା ପାଣି ଆଣି ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାହା ମଧ୍ୟ ଶୁଖିଯାଇଛି। ଫଳରେ ଲୋକେ ପାଣି ପାଇଁ ଉକ୍ତ ଝରଣା ନିକଟରେ ଅସୁରକ୍ଷିତ ଭାବେ ରାତ୍ରି ଉଜାଗର ରହି 2-3 ହାଣ୍ଡି ପାଣି ମିଳୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେମିତି ଏକ ଗାଁ ରହିଛି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ସଦର ପଞ୍ଚାୟତର ଦୁମୁକୁପାଡୁ ଗ୍ରାମ। ଉକ୍ତ ଗ୍ରାମରେ 40 ଗୋଟି ପରିବାର ବାସ କରୁଥିବା ବେଳେ ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ନିଜ ମୌଳିକ ସୁବିଧାରୁ ବଞ୍ଚିତ ଥିବା କହିଛନ୍ତି ଦୁମୁକୁପାଡୁ ଗ୍ରାମବାସୀ। ଉକ୍ତ ଗ୍ରାମରେ ସୋଲାର ପାନୀୟ ଜଳ ଯୋଗାଣ ସମ୍ପର୍କରେ ଗ୍ରାମବାସୀ ବହୁବାର ପଞ୍ଚାୟତ କାର୍ଯ୍ୟାଳୟ ସହ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କେହି ହେଲେ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଲନରା ପଞ୍ଚାୟତ ସମିତିଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ ଦୁମୁକୁପାଡୁ ଗ୍ରାମ। ସରକାର ପ୍ରତ୍ୟେକ ଗ୍ରାମକୁ ବସୁଧା ଯୋଜନା ମାଧ୍ୟମରେ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ପାନୀୟ ଜଳ ଯୋଗାଣ କଥା କହୁଥିବା ବେଳେ ଦୁଃଖର ବିଷୟ, ଦୁମୁକୁପାଡୁ ଗ୍ରାମରେ କୌଣସି ପାନୀୟ ଜଳ ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ଉକ୍ତ ଗ୍ରାମଠାରୁ ଅଧ କିଲୋମିଟର ଦୂରରେ ଏକ ନଳକୂପ କରାଯାଇଥିଲେ ମଧ୍ୟ ସେଥିରୁ ପର୍ଯ୍ୟାପ୍ତ ପାଣି ବାହାରୁ ନାହିଁ। ବହୁ କଷ୍ଟରେ 2 ହାଣ୍ଡି ପାଣି ବାହାରିଲା ପରେ ଆଉ ପାଣି ବାହାରୁ ନଥିବା ଲୋକେ କହିଛନ୍ତି। ଫଳରେ ଗ୍ରାମବାସୀ ଝରଣା ପାଣିକୁ ଏକ କୁଣ୍ଡିରେ ସଂରକ୍ଷଣ କରି ବ୍ୟବହାର କରୁଥିବା ବେଳେ ସେଥିରୁ ସ୍ୱଳ୍ପ ମାତ୍ରାରେ ଟୋପାଏ ଟୋପାଏ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ତାହା ମଧ୍ୟ ଶୁଖିବାକୁ ବସିଲାଣି। ପାନୀୟ ଜଳ ସମ୍ପର୍କରେ ଗତ ମାସ 25 ତାରିଖରେ ନ୍ୟୁଜ୍ ଟୁ ଓଡ଼ିଆରେ ଖବର ପ୍ରକାଶିତ ହେଲା ପରେ ବ୍ଲକ ପ୍ରଶାସନ ତରଫରୁ ଉକ୍ତ ଗ୍ରାମକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତାହା 21 ଦିନ ଯୋଗାଇ ଦେଲା ପରେ ପ୍ରଶାସନ ହାତ ଟେକି ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଫଳରେ ଲୋକେ ଅସୁରକ୍ଷିତ ଭାବେ ଉକ୍ତ କୁଣ୍ଡି ନିକଟକୁ ଯାଇ ରାତି ଉଜାଗର ରହିଲେ ଜଣକୁ ପିଛା 2ରୁ 3 ହାଣ୍ଡି ପାଣି ମିଳିଥାଏ ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ତେବେ ଏ ସମ୍ପର୍କରେ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଶୁଭଦର୍ଶିନୀ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଉକ୍ତ ଗ୍ରାମକୁ ପୁଣି ଥରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବ ବୋଲି ସେ କହିଛନ୍ତି। ତେଣୁ ଉକ୍ତ ଗ୍ରାମକୁ ସ୍ଥାୟୀ ଭାବେ ଏକ ସୋଲାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଯୋଗାଇ ଦେବାକୁ ଦୁମୁକୁପାଡୁ ଗ୍ରାମର ରାଜେଶ ତାଳିଙ୍ଗି, ଦୋରା କଣ୍ଡାଗରି, ଗୋବିନ୍ଦ ହୁଇକା, ବିସି ତାଳିଙ୍ଗି ଓ ମଙ୍ଗେରା ତାଳିଙ୍ଗିଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। Bureau report, news 2 Odia.
ଆଜ୍ଞା ଦେଖନ୍ତୁ, ଏଠି ଆମେ ଗତ ଥର ମଧ୍ୟ ପାଣି ସମସ୍ୟା ଯୋଗୁଁ ବ୍ଲକ ପ୍ରଶାସନକୁ ଆମେ ଜଣେଇଲୁ, ହେଲେ ମଧ୍ୟ ବ୍ଲକ ପ୍ରଶାସନ ଆମକୁ କିଛି ଦେଖିଲେ ନାହିଁ, ପାଣି ମଧ୍ୟ ଯୋଗାଇଲେ ନାହିଁ। ସେଥିପାଇଁ ବୋଲିକରି ଆମେ ମିଡ଼ିଆ ମାଧ୍ୟମରେ ସେ ଥର ଗତ ଥର ମଧ୍ୟ ଆମେ ଜଣେଇଥିଲୁ। ଜଣେଇବାରୁ ତାପରେ 21 ଦିନ ପାଇଁ ପାଣି ଯୋଗାଇଲେ, ତାପରେ ପୁରା ବନ୍ଦ କରିଦେଇଛନ୍ତି। ସାର୍, ଆମେ 2 ଥର ଯାଇଥିଲୁ, ତାପରେ ବିଡ଼ିଓ ସାର୍ଙ୍କୁ ଯାଇକି ଜଣେଇଲୁ, ସାର୍ ପାଣି 21 ଦିନ ପାଇଁ ଯୋଗାଇଲେ, ପୁଣି କ'ଣ ପାଇଁ ବନ୍ଦ କରିଦେଲେ, ଆଉ ଏବେ ଯଦି ଯୋଗାଇବେ ନାହିଁ ବୋଲେ ଅସୁବିଧା ହେଇଯିବ ସାର୍ ବୋଲିକି ଆମେ ଜଣେଇଲୁ। ଏବଂ ତାପରେ ପଞ୍ଚାୟତରେ ମଧ୍ୟ ଗ୍ରାମ ସଭାକୁ ଜଣେଇଲୁ, ସରପଞ୍ଚଙ୍କୁ ମଧ୍ୟ ଜଣେଇଲୁ। ସେଠି ମଧ୍ୟ ଜଣେଇବାରୁ ତାପରେ ହଉ ପଠେଇବ ବୋଲି କହିଲେ। ଏବେକୁ 3 ସପ୍ତାହ ହେଇଗଲାଣି, ପାଣି ଆଉ ଯୋଗାଇଲେ ନାହିଁ। ହେଲେ ସବୁ ଗାଁରେ ଆଉ ଡବଲ ଡବଲ ତାଙ୍କେ ପାଣି ଯୋଗାଉଛନ୍ତି ସରକାର, ଆମ ଗାଁ ଟୋପାଏ ପାଣି ନାହିଁ। ଏ ଗାଁ ପାଇଁ କ'ଣ ପାଇଁ ସରକାର ଟିକେ ବି ସୁବିଧା କରୁନାହାନ୍ତି? ଏବେ ଲୋକ ଏତେ ଅସୁବିଧା ହେଉଛନ୍ତି। କାଲି ରାତିରେ ଏକା ପାଣି ମିଳୁଛି, ଏବେ ଟୋପାଏ ପାଣି ନାହିଁ। ଜଣେଇଲା ପରେ ମଧ୍ୟ ଏବେ ଯାଏଁ କିଛି ସୁବିଧା କରିନାହାନ୍ତି। ସେଥିପ୍ରତି ଆଉ ଥରେ ଆମେ ଆଉ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେମିତି ଆମ ସୁବିଧା ପାଇବା ପାଇଁ। ଆଉ ଆଗାମୀ ଦିନରେ ଏଭଳିଆ ଯଦି ଆମକୁ ଅବହେଳା କରୁଛନ୍ତି, ଆମେ ବ୍ଲକ କାର୍ଯ୍ୟାଳୟରେ ଆମେ ଧାରଣା ଦେବୁ ଏବଂ ଆଉ ଯଦି ସମାଧାନ ନ ହେଲା ଆମେ କଲେକ୍ଟର ପାଖକୁ ଯିବୁ, ରାୟଗଡ଼ା ଯାଇକି ଧାରଣା ଦେବୁ।